ନା, ଆର୍ ଭ୍ୟାଲୁ କହିଲେ that is reproduction number, ମାନେ ଗୋଟିଏ ଲୋକ ଯଦି ସଂକ୍ରମିତ ହୁଏ, ସେ ଆଉ କେତେ ଜଣଙ୍କୁ ସଂକ୍ରମିତ କରୁଛି, ସେଇ ଅନୁସାରେ ହୁଏ। ଯଦି ଆର୍ ଭ୍ୟାଲୁଟା 1 ଉପରେ ରହିବ ତ ନ୍ୟାଚୁରାଲି ସେ କ'ଣ କରିବ? ଗୋଟିଏରୁ ଅଧିକ ଲୋକକୁ ସଂକ୍ରମିତ କରିବ। ବର୍ତ୍ତମାନ ଆମର ଆର୍ ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ। କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ, ତାଠୁ ଫାର୍ ସର୍ଟ ଅଛି। ମୁଁ ଏକ୍ଜାକ୍ଟଲି କହିପାରିବିନି, that has been calculated on different parameters definitely, କାରଣ ଆମର ଡାଉନୱାର୍ଡ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭ୍ୟାଲୁ ଯେତେବେଳେ 1 ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ ଟ୍ରେଣ୍ଡ ରହେ। ଯେତେବେଳେ 1 ଉପରକୁ ରହିବ, ସେତେବେଳେ ଅପୱାର୍ଡ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ ଏକରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିବ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଯେ କେତେକ ରାଜ୍ୟରେ 1 ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଯେ କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameters। ତେଣୁ ଆର୍ ଭ୍ୟାଲୁକୁ ନେଇକି ବି ଆମେ ଦେଶ, ଆମର ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ, ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ। କାରଣ ଆପଣ ନେଟ୍ରେ ଖୋଜନ୍ତୁ, ଦେଖିବେ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ୱେଭ୍ ଟାଇମ୍ରେ ଚାଇନାରେ ସେ 6 ଉପରକୁ ଥିଲା, 6 ଉପରେ ବି ଥିଲା ଗୋଟେ ପର୍ଯ୍ୟାୟରେ। କିନ୍ତୁ ସେଇ ଅନୁସାରେ ତ ମାନେ ଆମର ସେକେଣ୍ଡ ୱେଭ୍ରେ ଯେତିକି ହେଲା, ସେତିକି ହେଲାନି। ତେଣୁ ଆମେ କାହିଁକି ବ୍ୟସ୍ତ ହେବା ବର୍ତ୍ତମାନ? ଆର୍ ଭ୍ୟାଲୁଟା କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେଉଛି, ତାହା ଦେଖିବା କଥା। କାରଣ ସେଥିରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, ତା ଦେହରେ ଭ୍ୟାକ୍ସିନେସନ ଗୋଟେ ପାରାମିଟର, ସିଏ ବି ଡିଟରମିନ୍ କରିବ। ଆଉ ଗୋଟେ ଲୋକମାନେ କେତେ ଦୂର ମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରଟା ପାଳନ କରୁଛନ୍ତି, ସେଇଟା ବି ବିହେଭ୍ କରିବ। ଆର୍ ଭ୍ୟାଲୁ ହେଲେ ସଂକ୍ରମିତ କରିବାର ଆଶା ବେଶୀ। ତା ଅର୍ଥ ନୁହଁ ଯେ ଗୋଟେ ଲୋକ ସଂକ୍ରମିତ ହେବ। ସିଏ ଯଦି ଠିକ୍ ଭାବରେ ସବୁ ଜିନିଷ ଅନୁପାଳନ କରିବ, ସେ ସଂକ୍ରମିତ କାହିଁ ହେବ? ସେ ଯଦି ଭ୍ୟାକ୍ସିନ୍ ନେଇଛି, କାହିଁ ହେବ? ସେ ଯଦି ଆଗରୁ ଇନଫେକ୍ଟେଡ୍ ହେଇଛି, ତା ଦେହରେ କିଛି ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି, କାହିଁକି ହେବ? ତେଣୁ ଆର୍ ଭ୍ୟାଲୁ ସାଇଣ୍ଟିଫିକ ଅର୍ଥ ଏଇଆ, କିନ୍ତୁ କମ୍ୟୁନିଟିରେ କେମିତି ରିଫ୍ଲେକ୍ଟ ହେବ, that determines on the different other factors। ଆଜ୍ଞା, ଏଇଟା ତ ମାନେ କଥା ହେଉଛି ଯେ ବର୍ତ୍ତମାନର ମାନେ ସ୍ଥିତି ନୁହଁ ନା, ଆମର ଯାହା ବ୍ୟାକଲଗ୍ ରହିଛି, ସେଗୁଡ଼ା ଆମେ ଆସ୍ତେ ଆସ୍ତେ କ୍ଲିୟର କରୁଛୁ। କାରଣ ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଏଗୁଡ଼ା ଅଡିଟେଡ୍ ଓଲ୍ଡ ରେକର୍ଡସ। ଆମେ ସେଇଟା କେମିତି ବର୍ତ୍ତମାନ ବି କିଛି କିଛି ଆସୁଛି। ତେଣୁ ଯାହା ହେଉଛି ମେଜର ପାର୍ଟଟା ଆମେ, ମୁଁ କ'ଣ କହିଥିଲି, 10-15 ଦିନ ଭିତରେ ସାରିଦେବୁ। ତାପରେ ଯୋଉ ଗୁଡ଼ା କାଁ ଭାଁ ଗୋଟେ ଗୋଟେ ରିପୋର୍ଟ ଆସୁଛି, ସେଗୁଡ଼ା ରିପୋର୍ଟ ହବ। କାରଣ ଆପଣମାନେ ବି ବାହାରେ ଲକ୍ଷ୍ୟ କରୁଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି ଯେ କ'ଣ ସେଇ ରେଟ୍ରେ ଯେତିକି ହେଉଛି ସେତିକି ବର୍ତ୍ତମାନର ମୃତ୍ୟୁହାର କି? ଆଜ୍ଞା, ଗତକାଲି ସୁଦ୍ଧା ଯୋଉ ଯୋଉ ଜିଲ୍ଲାରେ ଟ୍ରିପୁଲ ଡିଜିଟ୍ ଥିଲା, ସେଇ ସବୁ ଜିଲ୍ଲାରେ ସଂକ୍ରମଣଟାକୁ କୋହଳଟା ଟିକେ କମ୍ କରାଯାଇଛି। ଆପଣ ଜାଣିଛନ୍ତି ଯେ ଖୋର୍ଦ୍ଧା ହଉ, କଟକ ହଉ, ପୁରୀ ହଉ, ଗତକାଲି ସୁଦ୍ଧା ସେଟା ଟ୍ରିପୁଲ ଡିଜିଟ୍ ଥିଲା। ତେଣୁ କିନ୍ତୁ ସୌଭାଗ୍ୟବଶତଃ ଆଜି ପୁରୀଟା ଡବଲ ଡିଜିଟ୍ ହେଇଯାଇଛି, ଡବଲ ଡିଜିଟ୍ ହେଇଛି, ନମ୍ବର୍ସ କମିଯାଇଛି। ଆଜ୍ଞା ଦେଖନ୍ତୁ, ଗୋଟାଏ ପଟରେ ଜୀବନ ଅଛି, ଜୀବିକା ଅଛି, ଆର ପଟରେ ହେଉଛି ସଂକ୍ରମଣ ବିଷୟରେ ପ୍ରତିଷେଧକ। ତେଣୁ ଆମେ କ'ଣ ସବୁଦିନ ଲୋକଙ୍କର ଜୀବନ ଜୀବିକାଟାକୁ ଏକଦମ ସ୍କୁଇଜ୍ କରିକି ରଖିବା? ସେଇଟା ବି ମାନେ କଥା ହେଉଛି, ଆପଣମାନେ ଯଦି କହିବେ ଯେ ଘରେ ରୁହନ୍ତୁ, ଆପଣ ଆସନ୍ତୁନି, ଆପଣ କାହିଁକି ଆସୁଛନ୍ତି? Because ଆପଣଙ୍କ ଜୀବନ ଜୀବିକା ପାଇଁ। ତୃତୀୟ ଲହର ଭୟ ତ ସବୁବେଳେ ଅଛି, କିନ୍ତୁ 195ଟା କଣ୍ଟ୍ରି ଭିତରୁ ସବୁ କଣ୍ଟ୍ରିରେ ତୃତୀୟ ଲହର ଆଜି ପର୍ଯ୍ୟନ୍ତ ହେଇନି। ଇଭିନ୍ କେତେଟା 9ଟା କଣ୍ଟ୍ରିରେ ବି ସେଇଟା ଜିରୋ କୋଭିଡ ହେଇସାରିଲାଣି। ଯେତେବେଳେ କଥା ହେଉଛି ମ୍ୟୁଟେସନ, ଗୋଟେ ଲହରଟା କାହିଁକି ହେଉଛି? ଗୋଟାଏ ଜିନିଷ ହେଉଛି ଯୋଡ଼ାଏ ଜିନିଷ। ଗୋଟାଏ ପଟ ହେଉଛି ଯେ ମ୍ୟୁଟେସନ ହେଉଛି ନା ନାଇଁ ଭାଇରସର, ଆଉ ଗୋଟେ ହେଉଛି ଲୋକ କେତେ ଦୂର ପାଳନ କରୁଛନ୍ତି। ଆପଣ ଯେମିତି ତାଙ୍କର ଓନମ ପର୍ବ ପାଇଁକି ଲୋକଙ୍କର ପ୍ରସ୍ତୁତି ଚାଲିଛି, ଗହଳି ଫଳି ହେଇଗଲାଣି। ସେକେଣ୍ଡ ଥିଙ୍ଗ ହେଉଛି ବେଶୀ ଟ୍ରାନ୍ସମିସନ ହେଉଛି। ଯେତେ ଅଧିକା ଟ୍ରାନ୍ସମିସନ ହେବ, ଗୋଟାଏ ହୋଷ୍ଟରୁ ଆର ହୋଷ୍ଟକୁ ଗଲା ବେଳକୁ କିଛି ପରିମାଣରେ ମ୍ୟୁଟେସନ ହେବ, ତା ଭିତରୁ କିଛି ଏଫେକ୍ଟିଭ ମ୍ୟୁଟେସନ ହେବ, ସେମିତି ହେଉଛି। କିନ୍ତୁ ଆମର ତ ସଂକ୍ରମଣର ଗତିଟା କମ୍ ଅଛି, ତେଣୁ ଆମେ ଆମ ରାଜ୍ୟରେ ମ୍ୟୁଟେସନଟାକୁ କମ୍ ହେବ ବୋଲି ଭାବିବା।